ଜିଏସ୍ଟିରେ ଠକେଇକୁ ରୋକିବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର Goods and Services Tax Network ବା ଜିଏସ୍ଟିକୁ ପିଏମ୍ଏଲ୍ଏ ଅଧୀନରେ ଆଣିବାକୁ ବିବୃତ୍ତି ଜାରି କରିଛନ୍ତି। ଏହାଦ୍ୱାରା ଏବେ ଜିଏସ୍ଟି ସମ୍ପର୍କିତ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସିଧାସଳଖ ତଦନ୍ତ କରିବ। ଜିଏସ୍ଟିରେ ଠକେଇ କରୁଥିବା ବ୍ୟବସାୟୀ ଉଦ୍ୟୋଗୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବ ଇଡି। ଏହାଦ୍ୱାରା ଜିଏସ୍ଟି ଆଦାୟରେ ହେଉଥିବା ଅନିୟମିତତାକୁ ରୋକାଯାଇପାରିବ। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଟିକସ ଫାଙ୍କି, ତଥ୍ୟ ହେରଫେର କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ବ୍ୟତୀତ ଜିଏସ୍ଟି ଆଧାରରେ ହେବାକୁ ଥିବା ଅପରାଧ ଭଳି ନକଲି ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍, ନକଲି ଚାଲାଣ ଆଦିକୁ ପିଏମ୍ଏଲ୍ଏ ଆକ୍ଟର ଅନ୍ତର୍ଭୁକ୍ତ କରାଯିବ। ନକଲି ବିଲ୍ ମାଧ୍ୟମରେ ଟିକସ ଚୋରିକୁ ରୋକିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଜିଏସ୍ଟିରେ ଠକେଇକୁ ରୋକିବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର Goods and Services Tax Network ବା ଜିଏସ୍ଟିକୁ ପିଏମ୍ଏଲ୍ଏ ଅଧୀନରେ ଆଣିବାକୁ ବିବୃତ୍ତି ଜାରି କରିଛନ୍ତି। ଏହାଦ୍ୱାରା ଏବେ ଜିଏସ୍ଟି ସମ୍ପର୍କିତ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସିଧାସଳଖ ତଦନ୍ତ କରିବ। ଜିଏସ୍ଟିରେ ଠକେଇ କରୁଥିବା ବ୍ୟବସାୟୀ ଉଦ୍ୟୋଗୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବ ଇଡି। ଏହାଦ୍ୱାରା ଜିଏସ୍ଟି ଆଦାୟରେ ହେଉଥିବା ଅନିୟମିତତାକୁ ରୋକାଯାଇପାରିବ। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଟିକସ ଫାଙ୍କି, ତଥ୍ୟ ହେରଫେର କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ବ୍ୟତୀତ ଜିଏସ୍ଟି ଆଧାରରେ ହେବାକୁ ଥିବା ଅପରାଧ ଭଳି ନକଲି ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍, ନକଲି ଚାଲାଣ ଆଦିକୁ ପିଏମ୍ଏଲ୍ଏ ଆକ୍ଟର ଅନ୍ତର୍ଭୁକ୍ତ କରାଯିବ। ନକଲି ବିଲ୍ ମାଧ୍ୟମରେ ଟିକସ ଚୋରିକୁ ରୋକିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।